ସୋ ହେ ଗାଇଜ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ସେ ପ୍ରଭୁ ଜଗନ୍ନାଥ ଠାକୁରଙ୍କ ଦୟାରୁ ବହୁତ ଭଲ ଭାବରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ଥିବେ। ଅଛନ୍ତି ନା? ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ମୁଁ ଗୋଟେ ଜିନିଷ ଷ୍ଟାର୍ଟ କରିବାକୁ ହିଁ ଚାହୁଁଥିଲି। ତ ଆମେ ମାନେ ମୁଁ ଆଉ ମୋ ଭଉଣୀମାନେ ମିଶିକି ଭୋଜି କରିଥାନ୍ତୁ ଆଜି। ତ ପାଗ ତ ପୁରା ବିଗିଡ଼ି ଯାଇଛି, କ'ଣ ପାଇଁ କେଜାଣି ଆମ ଉପରେ ରାଗିଛି, ପୁରା ଚେଞ୍ଜ ହେଇଗଲା। ହଠାତ୍ ଖରା ହେଇଥିଲା, ହଠାତ୍ ପୁରା ମେଘୁଆ କରିଦେଇଛି। ତ ଆମେ ସବୁ ଆଣିକି ଏଠି ଆୟୋଜନ କରିଥିଲୁ ଏଇଠି କରିବୁ ବୋଲି। ଦେଖିପାରୁଥିବେ ପିଆଜ ଫିଆଜ ପଡ଼ିଛି ଚୋପା। ତ ଏଠି ଦେଖିପାରୁଥିବେ ଆମ ଦାଦାଙ୍କ ଝିଅ, ଇଏ ବି ମିଶିଛି। ଏଇଠି ଚୁଲି ଫୁଲି ସବୁ ଥୁଆ ହେଇଛି। ଏଇଟା ସବୁ ଏନେ ରୋଷେଇ କରିଥାନ୍ତୁ, ବଟ୍ ମେଘ ଯେହେତୁ ପଡ଼ିଲା ତ ବାହାରେ ସବୁ ରଖିଥିଲୁ, ଏବେ ଆଣିକି ଭିତରେ ରଖିଛୁ। ତ ଆମେ ଅପେକ୍ଷା କରୁଛୁ, ମେଘ ଯଦି ଛାଡ଼ିଯିବ ତାହେଲେ ଆମେ କରିବା, ଆଉ କରିକି ମିଶିକି ସମସ୍ତେ ସାଙ୍ଗରେ ମିଶିକି ଖାଇବା। ଆଉ କେମିତି ହେଇଛି ସେଇଟା ଆପଣଙ୍କୁ ତ ଆମେ ଜଣେଇବାକୁ ଭୋଜି ହେଇସାରୁ, ତ ମାନେ ଆମେ ଯେଉଁ ଜିନିଷଟା ବନେଇବା ଚାହୁଁଛୁ ତ ବନେଇ ସାରୁ, ତାପରେ ଆପଣଙ୍କୁ ଜଣେଇବୁ। ତ ଆପଣମାନେ ଭାବୁଥିବେ ଯେ ଆମେ କ'ଣ ବନେଇବୁ କ'ଣ। ତ ଆମେ ଭାବିଛୁ ଭାତକୁ ଅଣ୍ଡା ତରକାରୀ ଆଜି ବନେଇବା। ତ ଚାଲନ୍ତୁ, ମେଘ ତ ଟିକେ ଟିକେ ଛାଡ଼ିଲାଣି, ତ ବନେଇବା। ଆଉ ବନେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ ସବୁ କିଛି ସେୟାର କରିବା। ସାଙ୍ଗମାନେ, ଦେଖିପାରୁଥିବେ ଆମର ଚୁଲି ଲାଗିଗଲାଣି ଏଠି। ତାପରେ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଯେଉଁ ଏବେ ଯେଉଁ ମିଳୁଥିଲା ସରକାର ଚୁଲି ତିକ, ସରକାରୀ ଚୁଲି, ତ ଷ୍ଟିଲ୍ ଚୁଲି, କମ୍ ଜାଳରେ ଏଇଟା ରୋଷେଇ ହେବ। ଆଉ ଏଇଟା ହେଲା ଚାଉଳ, ଆମେ ଏବେ ଧୋଇକି ଥୋଇ ଦେଇଛୁ, ଆଉ ପାଣି ଏବେ ଫୁଟିବା ଅବସ୍ଥାରେ। ଆଉ ଆମ ଝିଅ ଏଠି ବସିକି ରୋଷେଇ କରୁଛି, ମାନେ ମୋ ଭଉଣୀ। ତ ଏଠି ଆମର ଦେଖିପାରୁଥିବେ ଆମ ଦଦାଙ୍କ ଝିଅ ପାଠ ପଢ଼ାରେ ବ୍ୟସ୍ତ, ଲେଖା ଲେଖିରେ ବ୍ୟସ୍ତ। ଦେଖିପାରୁଥିବେ ଏଠି ଆମର ଏବେ ରୋଷେଇ। ତ ଫାଷ୍ଟ ଆମର ଚାଉଳଟା ପଡ଼ିଯାଉ, ଆଉ ଭାତଟା ହେଇଗଲା ପରେ ତାପରେ ଯାହା ଆଇଟମ୍ କରିବା କଥା ଆମେ ତିଆରି କରିବା। ଦେଖିବା କେତେ ଆମର କେଉଁ ଯାଏଁ ଗଲାଣି। ପାଣି ଏବେ ଫୁଟିବାକୁ ଆସିଛି, ଏବେ ପାଣି ଫୁଟିଲାଣି। ସାଙ୍ଗମାନେ, ଦେଖିପାରୁଥିବେ ଏବେ ଆମର ଚାଉଳ ପଡ଼ୁଛି ହାଣ୍ଡିରେ। ଆମ ଝିଅ ମାନେ ଆମ ଭଉଣୀ ଏବେ ପକଉଛି ଚାଉଳ। ଆଉ ଏପଟେ ଦେଖିପାରୁଥିବେ ଗୋଟେ କୁନି କରାମତି ଚାଲିଛି। ଦେଖିପାରୁଥିବେ କେମିତି ରସୁଣ ଛଡ଼ା ଚାଲିଛି। କ'ଣ କରୁଛ? ଏହା ଟିକେ ଉଣ୍ଟୁନ, ଆମ ୟୁଟ୍ୟୁବ୍ ଫ୍ୟାମିଲି ଟିକେ ହାଇ କରିଦିଅ। ଦେଖିପାରୁଥିବେ ରସୁଣ ଚୋପା ଛଡ଼ା ହେଉଛି। ଆଉ ଏଠି ଆମର ସବୁ ଦିଗ ଆଳୁ ଫାଳୁ ଦିଆଯାଏ, ସବୁ କାଟା ହେବ, ଫାଷ୍ଟ ସିଝା ହେବ, ତାପରେ ଆଉ ଯାହା। ତ ଦେଖିବା ଆଜି କେମିତି କ'ଣ ହେଉଛି ରୋଷେଇଟା। ଆପଣମାନେ ଦେଖିପାରୁଥିବେ, ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ ଆପଣମାନେ ଏମିତି ରୋଷେଇ କରି କେବେ ଖାଇଛନ୍ତି ନା ଖାଇନାହାନ୍ତି। ତ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ସାଙ୍ଗମାନେ, ଆକ୍ଚୁଆଲି ଆଜି ଭୋଜି କରିବାର ଆଇଡ଼ିଆ କିଛି ନଥିଲା ସେମିତି କିଛି, କିନ୍ତୁ ଆଉ ଗୋଟେ କଥା କହିବି ଯେ ସଣ୍ଡେ ବା ରବିବାର ଏମିତି ଗୋଟେ ଦିନ ଯେ ସମସ୍ତେ ଫ୍ରି ଥାଆନ୍ତି। ତ ମାନେ ମୋର ଯେଉଁ ଭଉଣୀମାନେ, ସେମାନେ ସମସ୍ତଙ୍କର ଆଜି ଯେଉଁ କୋଚିଂ ଯାଉଛନ୍ତି କି ଟ୍ୟୁସନ୍ ଯାଉଛନ୍ତି, ତାଙ୍କର ସବୁ ଛୁଟି ଅଛି। ତ ସେଥିପାଇଁ ଭାବିଲୁ ଆଜି ଭୋଜି କରିଦେବା, ଆଉ ସମସ୍ତେ ମିଶିକି ଗୋଟେ ସାଙ୍ଗରେ ମିଶିକି ମସ୍ତି ମଜା କରିକି ଖାଇବା। ତ ଏବେ ତ ଟାଇମ୍ ହେଇଗଲାଣି ଆସିକି 5ଟା ପାଖାପାଖି। ଦେଖିବା କେତେବେଳକୁ ସରୁଛି। ଯଦି ରାତି ହେଇଯିବ ଏଇ ଛାତ ଉପରେ ଖାଇବୁ, ଏଠିକି କିଛି ବଲ୍ ଫଲ୍ ସୁବିଧା କରିଦେବୁ। ତ ଏଇ ଛାତ ଉପରେ ବସିକି ଖାଇବା ଆଉ ଦେଖିବୁ କେମିତି ସବୁ ଲାଗୁଛି ଆଉ କେମିତି କ'ଣ ହେଇଛି। ଏବେ ଅଲରେଡ଼ି ଦେଖିପାରୁଥିବେ ଏଠି ଆମର ଏବେ କଟାକଟି ଚାଲିଛି, ସେଠି ଆଳୁ କଟା ଚାଲିଛି, ଆଉ ଏଠି ରସୁଣ ଛଡ଼ଉଛନ୍ତି 2 ଜଣ ଯାକ ବସିକି, ଚିଆଁ 2 ଜଣ ଯାକ। ଆଉ ଅଲରେଡ଼ି ଏବେ ଭାତ ଫୁଟି ଆସିଲାଣି, ତ ଭାତ ହେଇଯିବ। ହେଇଗଲା ପରେ ସମସ୍ତେ ଆଉ ସବୁ ଜିନିଷ ତିଆରି କରିବା। ମୋତେ ତ ସେମିତି ରୋଷେଇ ଫୋଷେଇ କିଛି ଆସିନି, ଆଉ ଚେଷ୍ଟା କରିବା। ୟୁଟ୍ୟୁବ୍ ତ ଅଛି ସବୁଥିପାଇଁ, ତ ୟୁଟ୍ୟୁବ୍ରୁ ଦେଖିକି ଅଣ୍ଡା ତରକାରୀ ବନେଇବା, କାରଣ ମୁଁ ବନେଇନି କେତେବେଳେ, ଫାର୍ଷ୍ଟ ଟାଇମ୍ ବନେଇବା, ଦେଖିବା କେମିତି ହେଉଛି। ଆଉ ବନେଇକି କହିବା ଆଉ କେମିତି କ'ଣ ଆମେ ବନଉଛୁ ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବୁ। ସାଙ୍ଗମାନେ, ଦେଖିପାରୁଥିବେ ଆମର ଭାତଟା ହେଇଗଲା, ତାକୁ ବି ଥୁଆ ହେଇଛି ଏଠି। ଏବେ ଆମର ଆଳୁ ଟିକେ ସିଝା ହେବ। ଫାଷ୍ଟ ପାଣିରେ ଆମେ ଆଳୁକୁ ଅଣ୍ଡା ଏକା ସାଙ୍ଗରେ ସିଝେଇ ଦେବା। ତ ମୁଁ ଏବେ ଆଳୁ ଟିକେ ପକାଉଛି। ଆଳୁ ଟିକେ ଆମର ସବୁ କାଟି ଦେଇଥିଲୁ, ସିଝିଯିବ। ଆ ସାଙ୍ଗରେ ଅଣ୍ଡାକୁ ମଧ୍ୟ ଆମେ ପକେଇଦେବା। ଦେଖିପାରୁଥିବେ ଆମେ ଆଳୁ ଟିକେ ପକେଇଦେଲୁ, ଏବେ ଅଣ୍ଡା ଟିକେ ପକେଇଦେବା। ଦେଖିପାରୁଥିବେ ଅଣ୍ଡା ଟିକେ ଏଠି 10ଟା ଅଣ୍ଡା। ଚାଲନ୍ତୁ ଅଣ୍ଡା ଟିକେ ସବୁ ଗୋଟେ ଗୋଟେ ପକେଇବା।
ଦେଖିପାରୁଥିବେ ଅଣ୍ଡା ଟିକେ ଆମେ ପକଉଛୁ। ଏବେ ଅଣ୍ଡା ଟିକେ ସିଝିବ ସବୁ ଟିକେ।
ଏବେ ସିଝିବାକୁ ସବୁତିକ ଅଣ୍ଡା ଆମେ ପକେଇଦେଲୁ। ତାପରେ ଘୋଡ଼ା ହେବ ଗୋଟେ ଘୋଡ଼ଣୀଟେ। ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆମର ଅଣ୍ଡା ସିଝା ଏବଂ ଆଳୁ ସିଝା ଦିକ ଏବେ ଅଛି ଏବଂ ଆମର ଏଠି ଆମ ମାନେ ମୋ ଭଉଣୀ ଏବେ କଟାକଟି କରି ଚାଲିଛି। ତ ଅଲରେଡ଼ି ପିଆଜ କଟା ସରିଲାଣି ଆଉ ଅଦା ରସୁଣ ପେଷ୍ଟ କରାହେବ। ଏଠି ଟମାଟୋ ଗୁରା କଟା ହବ ବୋଲି ଥୁଆ ହେଇଛି। ଆଉ ଦେଖିପାରୁଥିବେ ଗୋଟେ ପିଲା ପିଆଜ କାଟୁଛି ଆଉ କାନ୍ଦୁଛି ବସିକି ଶାଶୁଘର ଯିବ ବୋଲି। କଣ ପାଇଁ କିଲୋ କାନ୍ଦୁଛୁ? ପିଆଜ କାଟିକି କାନ୍ଦୁଛି ଗୋଟେ ପିଲା। ଆଉ ଦେଖିପାରୁଥିବେ ଆମ ଗୁଗୁଲି ଖାଉଛି। କଣ ଖାଉଛୁ?
କହିଦେଲୁ।
କଣ ଖାଉଛୁ?
କହିଦେ, କଣ ଖାଉଛୁ?
ଆଉ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଯେଉଁ ଗଛରା ଲଗେଇଥିଲି, ସେ ଗଛର ଆଉ ଅବସ୍ଥା ନାହିଁ, କାରଣ ମୁଁ ତାର ଦାୟିତ୍ୱ ନେଲିନି। ଆଉ ଦେଖିପାରୁଥିବେ ଟୋଟାଲ ଏବେ ସନ୍ଧ୍ୟା ହେଇ ଆସିଲାଣି। ତ ତାର ସୁବିଧା ପାଇଁ ମୁଁ ଏଠି ଏବେ ଲଗେଇ ଦେଇଛି ଗୋଟେ ଟ୍ୟୁବ୍। ଦେଖିପାରୁଥିବେ ଆମର ଏଠି ବ୍ଲୁଟୁଥଟା ହିଁ ବାଜୁଥିଲା, ଏନେ ଭିଡ଼ିଓ କରୁଥିଲି, ବନ୍ଦ ଅଛି। ଆଉ ଏଠୁ କରେଣ୍ଟ ଘରୁ ଆଣିଛି। ଏଠି ବଲ୍ଟା ଲାଗେ, ଯଦି ରାତି ହେଇଯିବ ଖାଇଲା ଆସିକି ତ ଏଇଠି ଖାଇବା ଆମେ, କିନ୍ତୁ ରାତିରେ ଏଇଠି ଖାଇବୁ। ତ ବଲ୍ଟା ଏଇଥିପାଇଁ ଲଗେଇ ଦେଇଛି। ଆଉ ଏଠି ଏବେ ସିଝୁଛି ଅଣ୍ଡା। ଆଉ ଇଏ ତ ଆମର କାନ୍ଦି କାନ୍ଦି ଏଠି କାଟୁଛି ପିଆଜକୁ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏପଟେ ସବୁତିକ ଅଣ୍ଡା ଛଡ଼େଇ ସାରିଲୁଣୁ। ଆଉ ଅଳ୍ପ ଅଣ୍ଡା ଅଛି, ମାନେ ଗୋଟାକ ଅଛି, ଛଡ଼େଇ ଦେଉଛି। ଆକ୍ଚୁଆଲି ମୋର ମନ ନଥିଲା ଭିଡ଼ିଓ କରିବା। ତ ଦେଖିପାରୁଥିବେ ଅଣ୍ଡା ଦିକ, ଦେଖିପାରୁଥିବେ ଏଠି ଅଣ୍ଡା ଆଉ ଆଳୁ ସବୁ ସିଝା ଦିକ ଥୁଆ ହେଇଛି। ଅଣ୍ଡା ଏଇନେ ଭଜା ହବ, ଅଣ୍ଡା ଏଇଥିପାଇଁ ଛଡ଼େଇ ଦେଲୁ। ଆଉ ତାପରେ ଏଇନେ ଅଣ୍ଡା ତରକାରୀ ହେବ। ଆପଣଙ୍କୁ ଦେଖିବୁ କେମିତି କ'ଣ ତିଆରି କରୁଛୁ। ଥିଲେ ଯେ ଅଣ୍ଡାର ଚୋପା ଛଡ଼ା ହେଉଥିଲା, ଏବେ ଅଣ୍ଡା ଏବେ ତେଲରେ ପଡ଼ିଗଲାଣି, ଏବେ ଭଜା ଚାଲିଛି। ଦେଖିପାରୁଥିବେ କେମିତି ଦେଖାଯାଉଛି। ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଟୋଟାଲ ଏଇନେ ସବୁତିକ ଅଣ୍ଡା ଭଜା ହେବ। ଟୋଟାଲ 12ଟା ଅଣ୍ଡା ଏଇନେ ସବୁତିକ ଭଜା ହେବ। 12ଟାରେ ଗୋଟେ ଅଣ୍ଡା ତ ଖରାପ ହେଇଗଲା, 11ଟା ଅଣ୍ଡା। ସାଙ୍ଗମାନେ, ଦେଖିପାରୁଥିବେ ଅଣ୍ଡା ଆମର ହେଇଗଲାଣି। ଏଇଠି ଦେଖନ୍ତୁ, ଏବେ କରା ହେଇକି ଥୁଆ ହେଇଛି। ଆକୁ ମଧ୍ୟ ଏବେ ତିଆରି କରାଚାଲିଛି। ଏ ମଧ୍ୟ ବହୁତ ଶୀଘ୍ର ହେଇଯିବ। ଟୋଟାଲ ଆକୁ ଏଇନେ କରିଦେଲା ପରେ ୟାପରେ ଆମର ତିଆରି ଷ୍ଟାର୍ଟ ହେଇଯିବ। ଆଳୁକୁ ଭାଜିବୁ ବୋଲି ଭାବୁଥିଲୁ, ଥାଉ, ଆଳୁ ଆଉ ଭାଜିବାନି। ଆଳୁ ଟିକେ ତେଲରେ ଭାଜି ଦେଇଥିଲେ ଭଲ ଲାଗିଥାନ୍ତା, ବଟ୍ ଆମେ ତରକାରୀରେ କଲା ଆସିକି ସେ ହିଁ ହେଇଯିବ, ମସ୍ତ ଲାଗିବ ସେତେବେଳେ। ଦେଖିପାରୁଥିବେ କେମିତି ଅଣ୍ଡାଟା ଦେଖାଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ ଅଲରେଡ଼ି ଏବେ ହେଇଗଲାଣି ଅଣ୍ଡା ଗୁରା। ତାକୁ ଆଡ଼େଇ ଦେବା। ସେ ପୁରା ଫ୍ରାଏ ହେଇଯାଇଛି, ଦେଖିପାରୁଥିବେ। ଆଉ ଗୋଟେ ଗୋଟେ କରିକି ଆଡ଼େଇ ଦେବା। ଇଏ ଏବେ ଟୋଟାଲ ଫ୍ରାଏ ହେଇଗଲା ପୁରା। ଏଇ ଫ୍ରାଏଟା ମସ୍ତ ଲାଗୁଛି। ଏବେ ଆମେ ତରକାରୀଟା ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ଷ୍ଟାର୍ଟ ହେଇଗଲା ତିଆରି। ଫାଷ୍ଟ ଆମେ ତେଲ ପକେଇଦେଲୁ। ଏବେ ଆମେ ପିଆଜଟାକୁ ମାନେ ଟିକେ ଲାଲ ହେଲା ଯାଏଁ ଭାଜିବୁ। ତାପରେ ଆପଣମାନଙ୍କୁ କ'ଣ ହେଉଛି ଜଣେଇବି। ଫାଷ୍ଟ ଏବେ ପିଆଜକୁ ନାଲି ହେବାକୁ ଦେବା। ସାଙ୍ଗମାନେ, ଦେଖିପାରୁଥିବେ ମୋ ହାଲତ ପୁରା ଖରାପ। ମୋତେ ଘରେ ଖଟଉଛନ୍ତି। ଦେଖିପାରୁଥିବେ ଭୋଜି କରୁଛନ୍ତି, ମୁଁ ସବୁଦିନ କରୁଛି, ମୋ ମାନେ ମୋର କରିଦେଉନାହାନ୍ତି କେହି ଗୋଟେ। ଦେଖିପାରୁଥିବେ ଆଖି ପାଖି କେମିତି ନାକରୁ ସିଙ୍ଗାଣି ବାହାରି ପଡ଼ିଲାଣି। ସିଙ୍ଗାଣି ପକେଇକି ଆଜି ରୋଷେଇ କଲେ। ଦେଖିପାରୁଥିବେ ପିଆଜ ଏବେ ନାଲି ହେଇ ଆସିଲାଣି। ତ ବହୁତ ଶୀଘ୍ର ହେଇଗଲେ ମୋର ଯେଉଁ ଏତିକି ଯେଉଁ କାନ୍ଦିଛି, ଏ କାନ୍ଦର ପରି ମାନେ ଫଳ ମିଳିବ ଲାଷ୍ଟକୁ, ଖାଇବି ବସିକି। ଓହୋ, ନାଲି ହେଇ ଆସିଲାଣି ପିଆଜ ଏବେ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଯେ ଇଏ ଅଲରେଡ଼ି ଏବେ ନାଲି ହେଇ ଆସିଲାଣି। ଏଥିରେ ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ମୁଁ ଅଦା ରସୁଣ ପେଷ୍ଟ ପକେଇ ଦେଉଛି। ଅଛି, ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ଆକୁ ଏବେ ଗୋଟେ ମିନିଟ୍ ପୁରା ଏମିତି ଗୋଳେଇବା, ମାନେ ଗୋଳେଇକି ଛାଡ଼ିଦେବା। ମସଲାଟା ଯେଉଁ ଆମର ଯେଉଁ କଞ୍ଚା ଅଂଶଟା ରହିଲା, ତା କଞ୍ଚା ସ୍ମେଲଟା ପଳେଇବ। ମସଲା ଯେଉଁ କଞ୍ଚା ଲାଗିବ, ତ ଗୋଟେ ମିନିଟ୍ ରଖିଦେଲେ ଆର ପଳେଇବ ସବୁ ଦିଗ କଞ୍ଚା ସ୍ମେଲଟା, ଆଉ ଭଲ ଲାଗିବ ଖାଇବାକୁ। ଆକୁ ଏବେ ଗୋଟେ ମିନିଟ୍ ଗୋଳେଇକି ଛାଡ଼ିଦେବା। ଆକୁ ଏବେ ଗୋଟେ ମିନିଟ୍ ଛାଡ଼ିଦେବା ଆକୁ କଷି ହେବାକୁ। ସାଙ୍ଗମାନେ, ମୁଁ ଆଉ କହିବା ଅବସ୍ଥାରେ ନାହିଁ। ଏଥିରେ ସବୁ ମସଲା ମସଲା ବି ପକା ଚାଲିଛି।
ଲଙ୍କା ଗୁଣ୍ଡ ପଇଲା। ଏତିକି ପକଉନୁ, ଛୋଟ ପିଲାରେ ଖାଇପାରିବେ। ଲଙ୍କା ଗୁଣ୍ଡ ପଇଲା। ତାପରେ ହଳଦୀ ଗୁଣ୍ଡ ପଡ଼ିବ ଆଉ ସ୍ୱାଦ ଅନୁସାରେ ଲୁଣ। ଏଇ ଦୁଇଟା ପଡ଼ିବା ବାକି ଅଛି। ଏବେ ଖଡ଼ଗପୁର ମସଲା ଏଇଟା ପଡ଼ିଲା, ଯେଉଁଟା ଆମର କଲର୍ ପାଇଁ। ଆଉ ଆ ଉପରେ ଖାଲି ହଳଦୀଟା ପଡ଼ିବା ବାକି ରହିଲା। ହଳଦୀ ଏବେ ପଡ଼ିଗଲା। ଏବେ ହଳଦୀ ପଡ଼ିଗଲା, ଦେଖିପାରୁଥିବେ। ଆପଣଙ୍କୁ ନଏଜ୍ ଆସୁଥିବ, କାରଣ ଆମର ଏଠି ରାମଲୀଳା ପଢ଼ା ହେଉଛି ରାତିରେ। ସାଙ୍ଗମାନେ, ଆପଣମାନେ ତ ସେତେବେଳେ ଦେଖିଲେ ଆମେ ସବୁତିକ ମସଲା ମସଲି ପକାଇ ଦେଇଥିଲୁ। ତ ତାପରେ ଆମେ ଅଧ ଗ୍ଲାସ୍ ପାଣି ଦେଇକି ତାକୁ ଏବେ ଫୁଟିବାକୁ ଦେବୁ ଏବଂ ଟିକେ ଫୁଟି ଆସିଲା ପରେ ଏଥିରେ ତାପରେ ଟମାଟୋ ପଡ଼ିବ। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଟିକେ ଟମାଟୋ ପଡ଼ିବ, କାରଣ ମସଲା ଏବେ ଖରଡ଼ି ହେଇଗଲାଣି। ଟମାଟୋ ଟିକେ ପଡ଼ିବ ଏବଂ ତାପରେ ଲୁଣ ପଡ଼ିବ, ଅଳ୍ପ ଲୁଣ ପଡ଼ିବ। ଲୁଣ ପକେଇଲେ ସିଝିଯିବ ଜଲ୍ଦି, ଟମାଟୋ ଟିକେ ସିଝିଯିବ। ତ ଲୁଣ ଏବେ ପଡ଼ିବ ଅଳ୍ପ ଚାମଚରେ। ହଁ, ଲୁଣ ପଡ଼ିଗଲା। ଆମର ଗୋଟେ ପିଆଜ ପଳେଇ ଆସିଛି, ଆକୁ ଆଡ଼େଇ ଦେବା, ନହେଲେ ଅବାଗିଆ ଲାଗିବ। ଆକୁ ଏବେ ଆଉ ଟିକେ ଖରଡ଼ିବାକୁ ଦେଇଦେବା। ତ ଇଏ ଟିକେ ଟମାଟୋ ଟିକେ ସିଝିଗଲା ପରେ ଏଥିରେ ଆମେ ତାପରେ ଯାହା ଜିନିଷ ପଡ଼ିବା କଥା ପକେଇବା ସବୁତିକ ସବୁ। ସାଙ୍ଗମାନେ, ଆମେ ଖରଡ଼ିବାକୁ ଦେଇ ଦେଇକି ଏବେ 2 ମିନିଟ୍ ପାଇଁ ଘୋଡ଼େଇ ଦେବୁ। ଘୋଡ଼େଇ ଦେଲେ ଯାହାଫଳରେ ଟମାଟୋଟା ଆମର ସିଝିଯିବ ଏବଂ ସିଝିଗଲା ପରେ ଆ ପର ଆଇଟମ୍ ଆମେ ସବୁତିକ ପକେଇବା। ସାଙ୍ଗମାନେ, ତାପରେ ଆଳୁ ପଡ଼ିବ।
ଢାଳି ହେଇଯିବ।
ଦେଖିପାରୁଥିବେ କନାଟା। ଏବେ ଆଳୁ ଦିଗକୁ ଏଥିରେ ମିଶେଇବା। ଦେଖିପାରୁଥିବେ, ଏବେ ପୁରା ମସଲାରେ ଆମର ଆଳୁ ମିଶି ଯାଇଛି। କେମିତି ଦେଖାଯାଉଛି, ଖାଲି ଆପଣ କଲର୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ ଖାଇବାକୁ, କରିକି ନିଶ୍ଚିତ ଭାବରେ ଖାଇବାକୁ ଥରେ ଟ୍ରାଏ କରିବେ। ଆମେ ଆଳୁ ଗୁଡ଼ା ଯେଉଁ ଦେଖୁଛନ୍ତି, ଆକୁ ଆମେ ମିଶେଇଦେବା, ଯାହାଫଳରେ ଆମର ତରକାରୀଟା ବହଳିଆ ହେବ। ତାପରେ ଆମେ ପାଣି ଦେଇଦେବା।
ଅଣ୍ଡା କେତେବେଳେ ପଡ଼ିବ?
ଅଣ୍ଡା ଲାଷ୍ଟକୁ ପଡ଼ିବ। ପାଣି ଦିଅ, ପାଣି। ଏଥିରେ ଏବେ ଆମେ ପାଣି ଦେଇଦେବା, 2 ଗ୍ଲାସ୍ ପାଣି। ଆମେ 2 ଗ୍ଲାସ୍ ପାଣି ଦେଇଦେବା। ତାପରେ ଯଦି ଦରକାର ପଡ଼େ ଆମେ ଆଉ ପାଣି ଦେବା। ଦେଖିପାରୁଥିବେ।
ତାପରେ ଖାଇବା ତ।
କେମିତି ଦେଖାଯାଉଛି ଆପଣମାନେ କହିବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେମିତି ଦେଖାଯାଉଛି ତରକାରୀଟା।
ଏବେ ଅଣ୍ଡା।
ମୋତେ ତ ଜଣାପଡ଼ୁଛି ଭଏସ୍ ଓଭର ଆଉଥରେ କରିବାକୁ ପଡ଼ିବ, କାରଣ ଏଠି ମାଇକ୍ ସାଉଣ୍ଡ ହେଉଛି। ତ ଭଏସ୍ ଓଭର ଆମକୁ ନିଶ୍ଚିତ ଭାବରେ ଆଉଥରେ କରିବାକୁ ପଡ଼ିବ। ସାଙ୍ଗମାନେ, ଏବେ ଲୁଣ ପଡ଼ିଲା ଏବଂ ଆମର ଟିକେ ଅଧିକ ଝୋଳ ଦରକାର, ତ ସେଥିପାଇଁ ଆମେ ଅଧିକ ପାଣି ଦେଲୁ। ତ ଏବେ ଲୁଣ ପଡ଼ିଗଲା, ସ୍ୱାଦ ଅନୁସାରେ ଲୁଣ।
ଆଉ ଲୁଣ ପକେଇ।
ସାଙ୍ଗମାନେ, ଏବେ ଚିକେନ ମସଲାଟା ପଡ଼ିବ। ଚିକେନ ମସଲାଟା ପଡ଼ି ସାରିଲା ପରେ ଆକୁ ଆମେ ପାଣି ମରିବାକୁ ଛାଡ଼ିଦେବା। ଇଆଡ଼େ ଆମ ଚିକେନ ମସଲା ପଡ଼ିଗଲା।
ଗରମ ମସଲା।
ସାଙ୍ଗମାନେ, ଏବେ ଆମର ଅଣ୍ଡା ଦିକ ପଡ଼ିବ। ଅଣ୍ଡା ପଡ଼ିକି ସେଥିରେ ଗରମ ମସଲାଟା ପଡ଼ିକି ଆକୁ 5 ମିନିଟ୍ ପାଇଁ ରଖିଦେବା। 5 ମିନିଟ୍ ପାଇଁ ରଖିଦେଲେ ସେ ମାନେ ଫୁଟିଯିବ। ଫୁଟିଗଲା ପରେ ଗରମ ମସଲାଟା ପକେଇଦେ ଏଥିରେ। ଗରମ ମସଲାଟା ପକେଇଦେଲା ପରେ କାମ ଶେଷ। ଆଉ କାହାକୁ ଗୋଳାନି। ସାଙ୍ଗମାନେ, ଦେଖିପାରୁଥିବେ ଆମର ଭାତ ଆଉ ଏପଟେ ଅଛି ଆମର ଅଣ୍ଡା ତରକାରୀ। କେମିତି ହେଇଛି ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଭାତ ଆମର ଏବେ ଆଡ଼େଇ ଦେବା, ଗୋଟେ ଥାଳିକି ବାଢ଼ିକି।
ଭାତ ନା ଟିକେ ହଁ ଏ ବୋଉ, ଭାତ ଦେବି।
ସାଙ୍ଗମାନେ, ଦେଖନ୍ତୁ ଆମର ଅଣ୍ଡା ତରକାରୀଟା କେମିତି ହେଇଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ। ତ ଚାଲନ୍ତୁ ଆକୁ ମଧ୍ୟ ବାଢ଼ିଦେବା ଟିକେ। ଆମେ ଏବେ ବାଢ଼ିକି ଆମ ଭାଇଙ୍କୁ ଦବା, ଆଇଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ ମୋ ପାଇଁ ବାଢ଼ା ହେଇଛି, କିନ୍ତୁ ମୁଁ ଏଠି ନାହିଁ। ତାପରେ ଏଠି ଆମର ଗୁଡି ବସିଛି, ଦେଖିପାରୁଥିବେ। ତାପରେ ଏଠି ଆମର ଟିକି, ତାପରେ ଗୁଗୁଲି, ତାପରେ ଆମ ବର୍ଷା ଖାଇବାରେ ଏବେ ବ୍ୟସ୍ତ ଅଛନ୍ତି, ଦେଖିପାରୁଥିବେ। ଏଠି ଆମର ବର୍ଷା ବସିଛି, ତାର ଏବେ ଖିଆ ଚାଲିଛି। ଆଉ ଏଠି ଆମର ଗୁଗୁଲି ବସିଛି। ଗୁଗୁଲି, ଟିକେ ହାଇ କରିଦେଲୁ। ଦେଖ, ତାର ଖିଆ ଚାଲିଛି। ତାପରେ ଏଠି ଆମର ଟିକି ବସିଛି। ଟିକେ ହାଇ କରିଦେଲୁ। ଆଉ ସମସ୍ତେ ଖାଇକି କହିବ କେମିତି ଲାଗୁଛି, ହେଲା। ତାପରେ ଏଠି ଆମ ଶ୍ରାବଣୀ ବସିଛି। ଶ୍ରାବଣୀ, ଟିକେ ହାଇ କରିଦେଲୁ। ଆଉ ଖାଇକି କହିବୁ, ହେଲା, କେମିତି ଲାଗୁଛି କହିବୁ। ଆଉ ମୁଁ ଯାଉଛି ବସିକି ମୁଁ ଟିକେ। ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ ସେଠି ଗହଳି ହେଉଛି, ଟିକେ ସାଉଣ୍ଡ ଆସୁଛି। ତ ତା ପୂର୍ବରୁ ଦେଖିବା ତ ଆମର ସବୁ ଟୋଟାଲ ବଢ଼ା ବଢ଼ି ହେଇଯାଇଛି। ତ ଚାଲନ୍ତୁ ଖାଇଦେବା, ମୁଁ ଆଉ ସମ୍ଭାଳି ପାରୁନି। ଚାଲନ୍ତୁ ଜଲ୍ଦି ଖାଇସାରିବା ଏବଂ ଖାଇସାରିଲା ପରେ ଆପଣଙ୍କୁ ଜଣେଇବି କେମିତି ହେଇଥିଲା। ଏବେ ଖିଆ ଚାଲିଛି, ଦେଖିବାକୁ ସମସ୍ତଙ୍କର।